କଲିଯୁଗରେ ବୃନ୍ଦାବତୀ ସେବା କରୁଛନ୍।
ହଁ, ହଁ।
ବୃନ୍ଦାବତୀ ହେଇକରି ମୁଇଁ କଲିଯୁଗରେ ଜନ୍ମ ହେଇଛି, କିନ୍ତୁ ମା ମାନେ ସମସ୍ତେ ଧ୍ୟାନ ଦେଇକରି ଶୁନବେ, ବୃନ୍ଦାବତୀ କେନ୍ତା କରି ସେବା କରବାର କଥା। ବୃନ୍ଦାବତୀ ଖାଲି ପୂଜା କରିଦେଲେ ନାଇଁ ହୁଏ, ବୃନ୍ଦାବତୀରେ ସାତଟା ନିୟମ ଦରକାର।
ହଁ।
କେତେଟା ନିୟମ?
ସେବା କରିବା ପାଇଁ ସାତଟା ନିୟମ।
ଏଇଟା କେ କେ ନିୟମ? ଆଗେ ହେ ବୃନ୍ଦାବତୀଟା କହ ତାଲ। ସାତଟା ନିୟମ।
ତମର ସାନଟାକେ ଧର, ବୁଝେଇ କରି କହ।
ସେ ନିୟମର କଥା ଟିକେ କହବ।
ନନିଲ।
ହଁ, ହଁ।
ମାଗୋ ତୁଳସା ଦେବୀ।
ଆଚ୍ଛା।
ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଶୁଣୁଛ ତ? ପ୍ରଭାତ ଉଠିଣ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ତୁଳସୀ ସେବିବି ବୋଲିଣ ନଣନ୍ଦେ, ରୁକ୍ମିଣୀ ଲିପେ ଚଉରା, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ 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 ରାଧେ। ଆଗୋ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ।
ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଏ ଢୋଲିଆ ପିଲା, ସତ୍ୟ ଯୁଗରେ ସତ୍ୟବତୀ ନାମ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତା ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। କଲି ଯୁଗରେ ବୃନ୍ଦାବତୀ ହେଇକରି ଯେତେବେଳେ ଘରେ ଘରେ ମା ପୂଜା ଖାଉଛନ୍, ଆଜିକାଲି ମା ମାନେ ସକାଳ ସକାଳ ବୃନ୍ଦାବତୀ ସେବା କରୁଛନ୍। କିନ୍ତୁ ବୃନ୍ଦାବତୀ ସେବା କରିବା ମା ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଇ ମୁଇଁ ସାତଟା କଥା କହୁଛେଁ, ଇ ସାତଟା ନିୟମ ପାଳନ କରବ ଯେ କରବ ବଇଲେ ଯେ କରି ବୃନ୍ଦାବତୀ ସେବା କରି କରି କିଛି ମୂଲ୍ୟ ମିଲବା, କିଛି ପୁଣ୍ୟ ଫଳ ମିଲବା।
କେନ୍ କେନ୍ ନିୟମ ମୁଇଁ କହିଦେମି କି ସାତଟା ନିୟମ?
ନାଇଁ, ଶୁଣ, ପଛେ ତୁମେ କହ। ଯେତେବେଳେ ଆମେ ଗୃହକେ ପ୍ରବେଶ କର୍ମା,
ହଁ।
ଗୁହ ବେଲେ ଝାଡ଼ା ପିସାବ ଯିବେ।
ଘରକେ ଯେତେବେଳେ ଆମେ ଢୁକମା, ତ ଘରର ବାମ ପଟରେ ଥିବାର ଅଛି ବୃନ୍ଦାବତୀ।
ହୟ ଗୋ।
ହଁ, ତ ଏକ ନମ୍ବର ହେଲା। ଦୁଇ ନମ୍ବରରେ ଯେତେବେଳେ ଆମେ ବୃନ୍ଦାବତୀ ସେବା କର୍ମା, ପୂର୍ବ ଦିଗରେ ବୃନ୍ଦାବତୀଟା ଥିବାର ଅଛି।
ହୟ। ହୟ ଗୋ।
ବୋଇଲେ ପୂର୍ବ ଦିଗକେ ବୃନ୍ଦାବତୀ ଥିବାର କଥା।
ହଁ, ଦୁଇ ନମ୍ବର ହେଲା।
ସମୁଜେ ବେଲେ ବାମ ପଟେ ଥିବାର
ଥିବାର କଥା। ତିନି ନମ୍ବରରେ ଯେତେବେଳେ ମା ମାନେ ବୃନ୍ଦାବତୀ ଆମେ ପାଣି ଢାଲସୁଁ, ତ ବୃନ୍ଦାବତୀରେ ସବୁ ଦେବତାଙ୍କର ବାସ ଅଛି, ଜାଣିଛ ତ?
ହଁ ହଁ। ହୟ ଗୋ। ହଁ।
ଇ ବେଲେ ଇ ମୂଲେ କେନ୍ ଥିସି, ଖେନା ନେ କିଏ ଥିସି, ହେ ପତର ନେ କିଏ ଥିସି?
ସବୁ ତମକୁ ବୁଝେଇ ଦଉଛି।
ହେଟା କିରା ମାନେ ଥିସନ୍ ଗୋ।
ନାଇଁ ନାଇଁ ନାଇଁ, ସବୁ ଦେବତା, 33 କୋଟି ଦେବତା ବୃନ୍ଦାବତୀ ତାଙ୍କର ଗଛରେ ଅଛନ୍ତି।
ହଁ ହଁ।
ତ ଯେତେବେଳେ ଆମେ ଜଳ ଅର୍ପଣ କର୍ମା ମାଙ୍କୁ, ଯେତେବେଳେ ଜଳଦାନ କର୍ମା, ଜଳଦାନ କରି ସାରିଲା ପରେ ଆଜିକାଲି ମା ମାନେ ଟିକେ ଏନ୍ତା ସେ ଜଳକେ ଏନ୍ତା ଛିଞ୍ଚି ଦେସ।
ହୟ ଗୋ। ହଁ ହଁ। ହଁ ହଁ।
ତ ସେଟା ଛିଞ୍ଚବାରଟା ମହାପାପ। କେବଳ ଜଳ ଦାନ କରି କରି ଘରକେ ଆସମା।
ହୟ ଗୋ।
ତିନି ନମ୍ବର। ଚାରି ନମ୍ବରରେ ଯେତେବେଳେ ଆମେ ବୃନ୍ଦାବତୀ ସେବା କର୍ମା, ଦୀପ ସନ୍ଧ୍ୟା କାଲେ ସନ୍ଧ୍ୟା ଦେଇ ସନ୍ଧ୍ୟା କାଳରେ ଗୋଟେ ଦୀପ ଦାନ କରସନ୍।
ହଁ। ହଁ ହଁ।
ଯେତେବେଳେ ଦୀପ ଦାନ କର୍ମା, ସେ ଦୀପଟା କେବଳ ପୂର୍ବ କିମ୍ବା ଉତ୍ତର ଦିଗରେ ସେ ଦୀପଟା ମୁଖ ହେବାର ଅଛି।
ହଁ ହଁ।
ବୁଝିପାରୁଛ?
ହଁ ହଁ।
ଏଇଟା ଆମର ବାରଦ୍ୱାରେ ରଖିଦେସି ନା।
ପାଞ୍ଚ ନମ୍ବରରେ ଯେତେବେଳେ ଆମେ ଦୀପ ଦାନ କର୍ମା, ସେଇ ଦୀପକୁ କୌଣସି ଏନ୍ତା ଭୂମିରେ ରଖବାଟା ନୁହେଁ, ସେ କୌଣସି ଗୋଟେ ଆସନ ବିଛେଇ କରି ଦୀପକେ ରଖିଲେ ଯାଇକରି ଶୁଭ।
ହଁ। ହଁ ହଁ।
ଆମେ ସେ ପଟନି ମାନେ ନେଇ ଥିସି କେ, ହେ ପଟନି ନେ ରଖିଦେସି ମୋର କନ୍ୟା।
ଆମେ ପୂଜା କରୁଛୁ ସତ୍ୟ କଥା, ଦୀପ ଜାଳୁଛୁ ସତ୍ୟ। ଦେଖ, ଆମର ଇନ ବି ହେନ୍ତା ହେଇଛି। ତ ଇ ଦୀପ ଯେତେବେଳେ ଆମେ ଜାଳୁଛୁ, ଦୀପକେ କୌଣସି ଗୋଟେ ଆସନ ଦେଇକରି ଯଦି ରଖମା ବୋଇଲେ ଶୁଭ ହେସି, ନହେଲେ ମା ଧରିତ୍ରୀ ମାତା କାନ୍ଦି ପକାସନ୍ ଭୂମିରେ ଯଦି ସ୍ପର୍ଶ ହେବା ବେଲେ। ହଁ। ତାପରେ 6 ନମ୍ବରରେ ଯେତେବେଳେ ଆମେ ଧୂପକାଠି ଜଲାମା, ଧୂପକାଠି ଜଳେଇ ସାରିଲା ପରେ ବୃନ୍ଦାବତୀ ଭିତରେ ଆମେ ଖୋଜି ଦଉଛୁ, ସେଟା ନିଷେଧ।
ହଁ। ହଁ ହଁ।
ବୃନ୍ଦାବତୀ ଯେତେବେଳେ ଆମେ ଧୂପକାଠି ଦେସୁ, ଧୂପଦାନୀରେ ସେଟାକେ ରଖବାର କଥା।
ହଁ ହଁ।
ବୋଇଲେ ଧୂପଦାନୀ ତ ଅଛି ଆମର।
ହଁ, ଆଉ 7 ନମ୍ବରରେ ଯେତେବେଳେ ଆମେ ଚନ୍ଦନ ଲଗାମା ମା ତୁଳସୀଙ୍କୁ, ବୋଇଲେ ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହୟ। ହଁ। ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
କେନ୍ଟା ନଲକ?
ଇ ନକୁଳ ଇ କନିଷ୍ଠ ଆଙ୍ଗୁରେ ଚନ୍ଦନ ଟୀକା ଦେଇ ମାଙ୍କୁ ପହିଲା ଦେଇକି ନିଜେ ଭକ୍ତି
ହଁ ହଁ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପ ନାଶନ।
ଇ ସାତଟା ନିୟମ ଯଦି ପାଳନ କରମା ବୋଲେ ବୃନ୍ଦାବତୀ ସେବା କରି କରି ବୈକୁଣ୍ଠ ପ୍ରାପ୍ତ ହେମା।
ହେମା ଗୋ।
ଇ ତୋର ନନି ନେଇ ନା ମୋର କନ୍ୟା ଗୋ, ଇ ତୋର ନନି ମୋର।
ବୃନ୍ଦାବତୀରେ କେନ୍ କେନ୍ ଦେବତା ରହିଛନ୍ ଜାଣିଛ?
କେନ୍ କେନ୍ ଦେବତା?
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମନ ହୁଅଇ, କହଇ ଗୋଲେଖ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ସମସ୍ତେ ମିଶି ଆମେ ବୃନ୍ଦାବତୀ ସେବା କର୍ମା।
ହଏ ଗୋ। ହଁ ହଁ।
ଆମର ବାପା ଜଣେ।
ଜନ୍ମ ହେଲା, ଜନ୍ମ ହେଲା, ଜନ୍ମ ହେଲା।
ଯେ ବହୁ, ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ସିନା ଜନ୍ମ ହେଲ, ହେଲେ
ହଁ,
ହଁ, ଶୁନା।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଏନ୍ତା କରି ଚାରିଟା ଯୁଗ ଅଛି। ହେଲେ ସେ ଚାରିଟା ଯୁଗେ ତମେ କେନ୍ତା କରି ଜନ୍ମ ହେଇଥିଲ ହୋ?
ହଁ।
ଓ ଚାରିଟା ଯୁଗର କଥା।
ହଁ ହଁ।
ଚାରିଟା ଯୁଗରେ ତ ମୋର ଚାରିଟା ଅବତାର ହେଇଛି।
କେନ୍ତା କରି ଯେ ହେଟା କେନ୍ ଦେଶେ ଜନ୍ମ ହେଲ, କାହା ଘରେ ଜନ୍ମ ହେଲ, ତମର ମାତା କିଏ ଥିଲେ, ତମର ବାପା କିଏ ଥିଲେ,
ନାଇଁ ଧରା ହେନ୍ତି
ହଁ।
ତମର ନାଁ କେନା ଥିଲା?
ଏଟା ହେନ୍ତା ନି ହୁଏ ରାଧା।
କେନ୍ତା ହେବା?
ଯେନ୍ଟା ନିକା ଆମର ମହାଭାରତ ଆମ ଗାଁରେ ଚଲସି, ମହାଭାରତ କଥାରେ ଗୋଟେ ସୃଷ୍ଟି ଥିସି।
ହଁ, ନାଇଁ, ତମର କଥାରେ ଜଣା ପଡୁଛି ନା ମହାଭାରତ ଶୁଣଛ ବୋଲି।
ହଁ, ଆରେ ଦଇ ପକ୍ଷିଆ ନେଇକରି ଡାଲ ପିଟା ପିଟଲେ ନେଇ କାମ ଦେ।
ନାଇଁ, ତମର କଥା ଗାଁ ବାଲେକର ସମସ୍ତଙ୍କର କଥାରୁ ଜଣା ପଡୁଛି ଯେ ମହାଭାରତ ଶୁଣବା ବୋଲି।
ପଇସାଟା ନେଇ ହଁ, ଯେଟା ବେଲେ ନିକା ଆମର ଯେନ୍ଟା ଚିନା ଗୁନାର ବେଲେ ନିକା ଲକ୍ଷ୍ମୀ ବେଲେ ନିକା ଆମେ ଜାନିଛୁ।
ହେ ଚେହେରା ଟିକେ ଦେଖେଇ ଦିଅ, ତମର ସୁନ୍ଦର ଚେହେରା ଟିକେ ଦେଖେଇ ଦିଅ।
ଆର୍ ମୁଇଁ କେନ୍ତା ସିରପୁରା ଗାଁରେ ଆସିକି ରହୁଛୁ।
କେନ୍ ଦେହେବା ଟିକେ ଦେଖ, କେତେ ସୁନ୍ଦର ଦିଶୁଛେ ଯେ।
ହଁ ହଁ, ଫଟୋଟେ ମାରନି କେ କାଇଁ କରେ ମାତା।
ଏ ଇମା ମୋର ନା ରାଧା।
ଦେଖ, ଧୁବଲେ ଏଇଟା କମଲେ ସଗରିଆ ବୋଲବ ଆର ଧୁବଲେ ସଗରିଆ ବୋଲବ।
କେ ହେସି, କେ ହେସି,
ଧୁବଲେ ସଗରିଆ କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କୁ ଭଗବାନ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍ମାର୍ଗ ଦେଖାନ୍ତୁ।
କେ ହେସି?
ବୋଲ ଆନନ୍ଦ କର।
ହରି ବୋଲ।
ଏଟା କାଁ ହେସି କୁନେ?
ସଦ୍ବୁଦ୍ଧି ଦିଅନ ବୋଲୁଛି। ଏ ମୁଇଁ ରାଜକୁମାରୀ ଇ ଗୋପେ ସୁନ୍ଦରୀ ଗୋ, ମୁଇଁ ତ ଗୋପେ ସୁନ୍ଦରୀ। ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ମୋର ନା ରାଧା, ମୁଇଁ ତ ରାଜକୁମାରୀ ଗୋପେ ସୁନ୍ଦରୀ ଓ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ନନିଲ ପହିଲା କେନ୍ ଯୁଗ ଆସିଥିଲା ଜାଣିଛ?
ହଁ ହଁ। ଶ୍ରୀ ସତ୍ୟ ଯୁଗ।
ସତ୍ୟ ଯୁଗରେ ମୁଇଁ କେନ୍ତା ଭାବରେ ଜନ୍ମ ହେଲି?
କେନ୍ତା ଭାବରେ?
ଆଗ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋ ପିତା, ନୀରବତୀ ମା, ଜଗନ୍ନାଥ ସ୍ୱାମୀ ନାମ, ଜଗନ୍ନାଥ ସ୍ୱାମୀ ନାମ। ସମୁଦ୍ର ମନ୍ଥନ କାଳରେ ମୁଇଁ ଜଳରୁ ଜନ୍ମ ହେଲି।
ହଁ ହଁ। ହେଲା ଗୋ।
ମୋର ବାପା ଥିଲେ ବରୁଣ, ମୋର ମାତା ଥିଲେ ନୀରବତୀ।
ବରୁଣ ରାଜା, ନୀରବତୀ।
ଇଏ ହଁ
କାହାର ବୁଆର ଦିନେ ପେନ୍ ଯଦି ପିଲା ଟୁକିଲ ପକାବା, ଲୋକ ଲକ୍ଷ ଲକ୍ଷ ଖର୍ଚ୍ଚା କରବେ ଆର ବିହା ବରପନ।
ହଁ।
ପାଣି କେ ଯେ ପିଲା ଯେତେବେଳେ ସମୁଦ୍ର ମନ୍ଥନ କଲେ ଦେବ ଏବଂ ଦାନବ, ସମୁଦ୍ର ମନ୍ଥନ ଅନେକ ଦ୍ରବ୍ୟ ଜନ୍ମ ହେଲେ।
ହଁ ହଁ। ହଏ ଗୋ। ହଁ ହଁ।
ଲକ୍ଷ୍ମୀଙ୍କର ଭାଇ କିଏ ଜାଣିଛ? ଲକ୍ଷ୍ମୀଙ୍କର ଭାଇ ମଧ୍ୟ ଜନ୍ମ ହେଇଥିଲେ।
ହଁ।
ଲକ୍ଷ୍ମୀକୁ ସମସ୍ତେ ମା ବୋଲିକରି କହେସନ୍।
କହେସନ୍।
ଲକ୍ଷ୍ମୀଙ୍କର ଭାଇକେ କାଁ ବୋଲିକରି କହିବେ?
କାଣା?
ମାମୁଁ ବୋଲିକରି କହିବେ।
ହଁ ହଁ।
ତ ଲକ୍ଷ୍ମୀଙ୍କର ଭାଇ ହଉଛି ସେ ଜହ୍ନ, ସେଥିପାଇଁ ଜହ୍ନକେ ସମସ୍ତେ ମାମୁଁ ବୋଲିକରି କହେସନ୍।
ହଏ ଗୋ। ହଁ ହଁ।
ଆର୍ ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ହେ ମା ମୋର ନା ରାଧା, ମୁଇଁ ତ ରାଜକୁମାରୀ ଗୋପୀ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ନନିଲ, ଇଟା ତ ଗଲା ସତ୍ୟ ଯୁଗର କଥା। ଇହାଦେ ଆସିଲା
ତ୍ରେତୟା ଯୁଗ।
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ଭୂମିରୁ ମୋ ହେଲି ଜନମ।
ଯେତେବେଳେ ଜନକ ରାଜା ଭୂମି ଚାଷ କରୁଥିଲେ, ଭୂମି ପୂଜା କରିବା ପାଇଁ, ତ ସେ ନଙ୍ଗଳ ଯେନ୍ତା ଜୁତୁଛନ୍, ସେ ନଙ୍ଗଳ ଗାରେ ଗାରେ ସୀତା ଅବତାରେ ମୁଇଁ ମାଟି ଭିତରୁ ଜନ୍ମ ହେଇଥିଲି।
ହଁ। ହଁ ହଁ। ହଇ ଗୋ। ହଁ। ହେଇଛ।
ଭୂମିରୁ ଜନ୍ମ ହେଲି ବୋଲି ମତେ ଭୂମି ସୂତା ବୋଲି ନାମ ଦେଇଥିଲେ।
ଦିଆଗଲା ଗୋ।
ରିବାଲାଲ ମହାକୁଡ଼ ସମ୍ମାନ ସହିତ କିଛି ଟଙ୍କା ଅର୍ପଣ କରିଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ଭୂମିରୁ ମୋ ହେଲି ଜନମ। ଆଗ ଜନକ ମୋହରି ପିତା, ଆର ବସୁମତୀ ମୋର ମାତା, ନରୀ ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା, ମୋର ନା ରାଧା। ନରୀ ମୁଇଁ ରାଜକୁମାରୀ, ମୋର ନା ରାଧା, ମୋର ନା ରାଧା। ନନିଲ, ତ୍ରେତୟା ଯୁଗର କଥା ତ ଗଲାରେ ବନି, ଇହାଦେ ଆସିଲା
ହଁ ହଁ। ହଇ ଗୋ। ଦ୍ୱାପର।
ଦ୍ୱାପର।
ହେନ୍ତା ତମର ବଟଟାକେ ଧର।
ଦ୍ୱାପର ସାନ୍ଟାକେ।
ଯୁଗ ଯେନ୍ତା ଚାଲି ଆସୁଛେ, କଲି ଯୁଗରେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ଚାଲୁଛି।
ହଁ। ହଇ ଗୋ।
ତ ସମ୍ବଲପୁରୀ ସୁରେ ସୁରେ ଥିବା ଆଉ ଶାସ୍ତ୍ର କେବେ ଯାଉଥିବା।
ହଁ ହଁ।
ଦ୍ୱାପର ଯୁଗର କଥା ବୁଝେଇ ଦଉଛି।
ହଇ ଗୋ।
ଏଇଟା ଦ୍ୱାପରଟା ସମ୍ବଲପୁରୀ ସୁରେ ସୁରେ ଯିବା।
ଶାସ୍ତ୍ର କଥା ଆଲୋଚନା ହେ। ହି ଶୁଣ ଶୁଣ ରେ ମୋର ଗେଲାଇ କୁନି,
କହ କହ।
ନନି ହୋ, ଇଟା ଚାରି ଯୁଗ ଜନ୍ମ ଉତ୍ତର, ଇ ମୋର ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନ୍ମ ମୋହର। ଶୁଣ ଶୁଣ ରେ ମୋର ଗେଲାଇ କୁନି ନନି ହୋ, ଏ ଏ
ଆଚ୍ଛା।
ଶୁଣ ଶୁଣ ରେ ମୋର ଗେଲାଇ କୁନି, ଚାରି ଯୁଗ ଜନ୍ମ ଉତ୍ତର, ଇ ମୋର ଗେଲାଇ କୁନି ହୋ ନଣନ୍ଦେ ମୋର, ଚାରି ଯୁଗର ମା ଜନ୍ମ ମୋର। ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନ୍ମ ମୋର। ନନିଲ, ଆଗ ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନ୍ମ ମୋର, ହେ ମୋ ନନୀ ହୋ, ପଦ୍ମ ଫୁଲେ ଜନ୍ମ ମୋର। ଯେତେବେଳେ ରାଧା ଅବତାରେ ମୁଁ ଜନ୍ମ ହେଲି, ମୋର ତ 11ଟା ଭଉଣୀ ଥିଲେ, ସମସ୍ତେ ସୁନ୍ଦର ସୁନ୍ଦର।
ହଁ ହଁ। ହଇ ଗୋ। ସୁନ୍ଦର ସୁନ୍ଦର।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାନୁ ଅସୁନ୍ଦର ମୁଇଁ ଦିଶୁଥିଲି।
ହଁ ହଁ। ମା ହେଲେ କେନ୍ତା ଦେଖୁଥିଲ?
ମା ମୋର କଥା ନାଇଁ କହ, ଛି, ମୁଁ ହେନ୍ତା ଦିଶୁଥିଲି କାଏଁ? ଜନ୍ମ ହେଲା ସମୟରେ ମୋର ଆଖି ଦୁଇଟା ଏନ୍ତା ବୁଜି ହେଇଯାଇଥିଲା, ମୋର ହାତ କାନ ନାକ ଗୋଡ଼ ସବୁ ଅସୁନ୍ଦର।
ହଁ ହଁ। ହଇ ଗୋ।
ମୋର ବାପା ଭାବିଲେ ଇ ଗୁଟେ ଟୁକେଲ ଜନ୍ମ ହେଲା ସବକଠାରୁ ଅସୁନ୍ଦରୀ, ଆମ ଘରେ ତ ହେନ୍ତା ବି 11ଟା ଟୁକେଲ ଜନ୍ମ ହେଇଛନ୍।
ହଁ ହଁ।
ତାକୁ ମାରିଦେମା ବଏଲେ।
ହଁ।
କେତେ କେତେ ମତେ ଛନ୍ଦ କଲେ, ଗୋଟେ ମଞ୍ଜୁଷା ବନାଲେ, ଆଉ ସେ ମଞ୍ଜୁଷା ଭିତରେ ଭରି କରି ମତେ ଯମୁନାରେ ଠେଲି ଦେଲେ।
ହଁ ହଁ।
ତ ସେ ମୁଇଁ ଯାଇକରି ଗୋଟେ ପଦ୍ମ ଫୁଲରେ ବାସ କରିଥିଲି।
ରହିଥିଲ।
ଆଗ ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନ୍ମ ମୋର, ଏ ମନନି ଓ ପଦ୍ମ ଫୁଲେ ଜନ୍ମ ମୋର। ବୃଷଭାନୁ ପିତା ଚଞ୍ଚଳା ମୋ ମାତା, ବୃଷଭାନୁ ପିତା ଚଞ୍ଚଳା ମୋ ମାତା। ଯେତେବେଳେ ବୃଷଭାନୁ ରାଜା ମତେ ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍, ସେଇ ପଦ୍ମବନରୁ ମତେ ପାଇଥିଲେ ଆଉ ପାଲି ପୋଷି କରି ବଡ କରିଥିଲେ।
ହଁ ହଁ। କରିଥିଲେ ଗୋ।
ହେଲେ ଚନ୍ଦ୍ରସେନା ସ୍ୱାମୀ ମୋର, ହଁ, ନାଇ ତୁଲି ଓ ନଣନ୍ଦ ମୋର, ଚାରି ଯୁଗର ମା ଜନମ। ଦ୍ୱାପର ଯୁଗ ବି ଗଲା, ଇହାଦେ ଆସିଲା କଲି ଯୁଗ।
ଏବେ ଆସିଗଲା କଲି ଆରୁ ଚୁଟି ଦେବି ତୋର ନନୀର ନଲି।
ଆଗ ଏ କଲି ଯୁଗରେ ବୃନ୍ଦାବତୀ ରୂପେ ଘରେ ଘରେ ଜନ୍ମ ମୋର, ଘରେ ଘରେ ଜନ୍ମ ମୋର, ଏ ମୋ ନନୀ ହୋ, ଘରେ ଘରେ ଜନ୍ମ ମୋର। ହଏ ଗୋ, ମୁଇଁ ଗୀତ ଗାଇଲା ବେଲେ ତୁମେ ବଜାବାର କଥା, କାଣା କେ ଘର ଦ୍ୱାର ମାନକେ ଠକେ ନଉଛ?
ଏ କଲି ଯୁଗରେ ଗାଁ ସହରରେ ଘରେ ଘରେ ଜନ୍ମ ମୋର।
ବୃନ୍ଦାବତୀ ରୂପେ ଘରେ ଘରେ ଜନ୍ମ ହେଇଛେ, ଘରେ ଘରେ ପୂଜା କରେ। ନାଇଁ ନାଇଁ, ଆଜିକାଲି ସମସ୍ତଙ୍କର।